ଦର୍ଶକ ବନ୍ଧୁ, ଆଜି ଆମ ଘରକୁ ଆସିଥିଲା ଭାକୁର ମାଛ। ଭାକୁର ମାଛ ଦେଖିକି ମୁଁ ଭାବିଲି ଭାକୁର ମାଛରେ ମୁଁ କ'ଣ ଗୋଟେ ନୂଆ ରେସିପି ବନେଇବି। କ'ଣ ବନେଇବି ମୋ ମୁଣ୍ଡରେ କିଛି ବି ପଶିଲାନି। ତ ଆମ ଘରେ ଥିଲା ପଲଉ ଚାଉଳ। ପଲଉ ଚାଉଳରେ ମୁଁ ଭାକୁର ମାଛ ପଲଉ ବନେଇ ନେଲି। ତା ସାଙ୍ଗକୁ ବଡ଼ ବଡ଼ ପିସ୍ ଭାକୁର ମାଛ ଥିଲା, ତାକୁ ମୁଁ ଝୋଳ ବନେଇ ନେଲି। ଭାକୁର ମାଛ ଝୋଳ ସାଙ୍ଗକୁ ଭାକୁର ମାଛର ପଲଉ ଏତେ ସୁଆଦିଆ ଲାଗୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଭାକୁର ମାଛର ପଲଉ ଖାଇକି ସମସ୍ତେ ବହୁତ ଖୁସି ହେଲେ, କହିଲେ ବହୁତ ବଢ଼ିଆ ହେଇଛି, ସୁଆଦିଆ ହେଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆମର ଏଇ ସୁଆଦିଆ ଭାକୁର ମାଛର ପଲଉ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଡିଲିସିୟସ୍ ହେଇଛି। ଟେଷ୍ଟ ମଧ୍ୟ ଏକଦମ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଦେଖିନେବା ଏଇ ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲ୍ ତରଫରୁ ନମସ୍କାର ଜଣାଉଛି। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ତ ମୁଁ ଏଠି ନେଇଯାଇଛି 500 ଗ୍ରାମର ପଲଉ ଚାଉଳ। ତାପରେ ନେଇଯାଇଛି ଭାକୁର ମାଛ 1 କେଜି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିସ୍ ଗୁଡ଼ାକ, ବହୁତ ବଢ଼ିଆ ସେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି ମୁଁ ନେଇଯାଇଛି 2 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, 12ଟି ଲବଙ୍ଗ। ଏସବୁକୁ ମୁଁ ଭଲ ଭାବରେ ହେମଦସ୍ତାରେ ଛେଚି ନେବି, ଗୁଣ୍ଡ କରିନେବି। ୟାକୁ ରଖିବା ସାଇଡ଼୍ରେ। ତାପରେ ଏଇଠି ମୁଁ ନେଇଯାଇଛି ଫୁଟାଇବା ପାଇଁ କିଛି ଗୋଟା ମସଲା। 5ଟା ତେଜପତ୍ର ନେଇଯାଇଛି, 1 ଚାମଚ ଜିରା ନେଇଯାଇଛି, 2 ଖଣ୍ଡ ଡାଲଚିନି ନେଇଯାଇଛି, 2ଟା ଗୁଜୁରାତି ନେଇଯାଇଛି। ତାପରେ ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ ମୁଁ ଏମିତି ଗୁଣ୍ଡ କରିକି କାଟି ନେଇଛି ଚୁନ ଚୁନ କରିକି। ତାପରେ ଏଇଠି ମୁଁ ନେଇଯାଇଛି 2ଟା ପିଆଜ, ଗୋଟେ ରସୁଣ, ଖଣ୍ଡେ ଅଦା ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରି ନେଇଛି। ଦେଖନ୍ତୁ, ମସଲା ଭାବରେ ୟାକୁ ନେଇଯାଇଛି। ତାପରେ 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ 2ଟି ଟମାଟରକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଦର୍ଶକ ବନ୍ଧୁ, ଏବେ ମୁଁ କ'ଣ କରିବି, ପାଣିରେ ଭଲ ଭାବରେ ଚାଉଳକୁ ଧୋଇ ନେଇ ଆସିବି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚାଉଳକୁ ଧୋଇକି ନେଇ ଆସିଛି। ୟାକୁ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇକି ସାଇଡ଼୍ରେ ରଖିନେବା। ତାପରେ ଏଇଠି ଯେଉଁ ଭାକୁର ମାଛ 1 କେଜି ନେଇଥିଲି, ତା ଦେହରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇକି ରଖିନେବି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଭଲ ଭାବରେ ମୁଁ ମାଛକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡରେ ଗୋଳେଇ ନେଲି। କେତେ ବଢ଼ିଆ ହେଇଛି ପିସ୍ ଗୁଡ଼ାକ। ଏବେ ଆକୁ ଆମେ ତେଲରେ ଭାଜି ନେବା। ଏଇଠି ପ୍ରଥମରୁ ମୁଁ ଗ୍ୟାସ୍ରେ ତେଲକୁ ଗରମ କରି ନେଇଛି। ତେଲ ଆମର କଡ଼ା ଭାବରେ ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା, ଗୋଟେ ଗୋଟେ ପିସ୍ ମାଛ ପକାଇକି ତେଲରେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆକୁ ଆମେ ଟିକେ ଘୋଡ଼େଇ ନେବା ମାଛ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ, କାରଣ ଇଏ ବହୁତ ଜୋରେ ଫୁଟୁଥିଲା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମାଛ ଆମର ଭଲ ଭାବରେ ହେଇଗଲାଣି। ୟାକୁ ଆମେ ଏବେ ଗୋଟି ଗୋଟି କରି ବାହାର କରିନେବା, ଗୋଟେ ଥାଳିରେ ରଖିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମାଛର ପିସ୍ ଗୁଡ଼ାକ। ଏଇଭଳି ସବୁ ମାଛ ଗୁଡ଼ାକ ଆମେ ଭାଜି ନେବା ତେଲରେ। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇ ଆମର ଗରମ ହେଇଗଲାଣି। ମାଛ ଭାଜିକି ରଖିଥିବା ତେଲରେ ଆମେ ପଲଉ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ସୁଆଦିଆ ଲାଗିବ। ଏଇଠି ମୁଁ ତେଲକୁ ଦେଇ ଦେଇଛି କଡ଼େଇରେ। ତେଲ ଆଗରୁ ଗରମ ଥିଲା। ଗୋଟା ମସଲା ବି ଯାହା ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେସବୁକୁ ମୁଁ ଦେଇଦେଲି ତେଲରେ। ଏବେ ଆମେ ଆକୁ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରିନେଲି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ପିଆଜକୁ ମୁଁ ଆଡ଼୍ କରିନେଲି। କାଟିକି ରଖିଥିବା ପିଆଜକୁ ତାକୁ ଭଲ ଭାବରେ ଆମେ ଭାଜି ନେବା, ପିଆଜଟା ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ସଫ୍ଟ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଆମର ହାଲକା କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ନରମ ହେଇଯାଇଛି ପିଆଜଟା ତେଲରେ ଭାଜିବାରୁ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ପିଆଜ, ଅଦା, ରସୁଣ ଯାହା ବି ବାଟିକି ରଖିଥିଲେ ତାକୁ ମୁଁ ଏଇଠି ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏଇଠି ଭାଜି ନେବି। ତାପରେ ମସଲାର କଞ୍ଚା ସ୍ମେଲ୍ ଯିବା ପରେ ମୁଁ କାଟିକି ରଖିଥିବା ଟମାଟରକୁ ଏଇଠି ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ଏମିତି ମସଲା ସହିତ ମିଶାଇକି କଷି ନେଉଛି। ଏବେ ନାଲି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ମୁଁ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମୁଁ ମିଶାଇକି କଷି ନେଉଛି। ଏଇଟା କଲର୍ ପାଇଁ, ରାଗ ନାହିଁ। ଦର୍ଶକ ବନ୍ଧୁ, ଆମେ ଟିକେ ଏଇଠି ଘୋଡ଼େଇ ନେବା ଗୋଟେ ମିନିଟ୍। ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଦର୍ଶକ ବନ୍ଧୁ, ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇ ଦେଇଥିଲି ମସଲା ଆଉ ଟମାଟର ସିଝିବା ପାଇଁ। ଏଇଠି ମସଲା ଆଉ ଟମାଟର ଭଲ ଭାବରେ ସିଝି ଯାଇଛି, ପାଣି ବି ମରିଯାଇଛି, ମସଲା ଭଲ ଭାବରେ କଷି ହେଇଯାଇଛି। ତାପରେ ଠିକ୍ ଏଇ ସମୟରେ ପୂର୍ବରୁ ଧୋଇକି ରଖିଥିବା ପଲଉ ଚାଉଳକୁ ଏବେ ମୁଁ ମସଲାରେ ଆଡ଼୍ କରିନେଲି। ଏସବୁକୁ ମସଲା ସହିତ ମିଶାଇକି ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଚାଉଳ ମସଲାରେ ପୁରା ଭଲ ଭାବରେ ଭାଜି ହୋଇଗଲାଣି, କଷି ହୋଇଗଲାଣି। ଏବେ ଆମେ ଏହି ସମୟରେ ପାଣି ଦେଇଦେବା। ଏଇଠି ମୁଁ ନେଇଯାଇଛି ପାଣି, ଦେଖନ୍ତୁ, ଗୋଟେ ବାଉଲ୍। ଯେତିକି ମୁଁ ଚାଉଳ ନେଇଛି, 500 ଗ୍ରାମ ଚାଉଳ ନେଇଛି, ତା ଦେହରେ ଗୋଟେ ବାଉଲ୍ ପାଣି ଦେଇଛି। ଚାଉଳର ଯେତିକି ଆପଣ ନେଇଥିବେ ସେତିକି ପାଣି ମେଜରମେଣ୍ଟ ଠିକ୍ ରଖିବେ। ଆପଣ ଧ୍ୟାନ ରଖିଥିବେ, ଯେତିକି ଚାଉଳ ଆପଣ ନେଉଛନ୍ତି, ଚାଉଳର ଉପର ଭାଗକୁ ପାଣି ଯେମିତି ଟିକେ ଉଠିକି ରହିଥିବ, ତାପରେ ଯାଇକି ପଲଉ ଭଲ ହେଇପାରିବ। ତାପରେ ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଡ଼୍ କରିନେଲି। ଲୁଣକୁ ଭଲ ଭାବରେ ଏଇଠି ମୁଁ ଗୋଳେଇ ନେଉଛି। ୟାକୁ ମୁଁ ଘୋଡ଼େଇକି ରଖି ନେଉଛି ଏବେ ଗୋଟେ ମିନିଟ୍ ହାଇ ସ୍ପିଡ଼ରେ ଗ୍ୟାସ୍ ଦେଇକି। ଗୋଟେ ମିନିଟ୍ ହେଇସାରିବା ପରେ ମୁଁ ଲୋ ଟୁ ମିଡ଼ିୟମ୍ କରି ନେଉଛି, 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଇଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଉଳ ଆମର ଅଧା ଅଧି ସିଝିଗଲାଣି। ଏହି ସମୟରେ ଆମେ କ'ଣ କରିବା? 2 ପିସ୍ ମାଛ, ଗୋଟେ ବଡ଼ ମାଛ ମୁଣ୍ଡଟେ ମୁଁ ଏମିତି ହାତରେ ଛୋଟ ଛୋଟ କରିକି ପକାଇ ନେଉଛି। ଦେଖନ୍ତୁ, ଏଇ ପଲଉରେ ଏସବୁକୁ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ହାଲକା ହାଲକା ହାତରେ ଗୋଳେଇ ନେବି, ନହେଲେ ଆମର ଚାଉଳ ମଝିରୁ ଭାଙ୍ଗିଯିବ। ଦେଖନ୍ତୁ, ଏମିତି ଗୋଳେଇ ସାରିବା ପରେ ତାପରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଯେଉଁ ଗୁଣ୍ଡ କରିକି ଛେଚିକି ହେମଦସ୍ତାରେ ରଖିଥିଲି, ଏସବୁକୁ ମୁଁ ଏବେ ଆଡ଼୍ କରିନେବି। ଏସବୁକୁ ଦେଇସାରିବା ପରେ ପଲଉରେ ଏତେ ବଢ଼ିଆ ବାସ୍ନା, ପୁରା ଘର ସାରା ବାସ୍ନାରେ କମ୍ପି ଉଠୁଛି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, କେତେ ବଢ଼ିଆ ଦେଖାଯାଉଛି। ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ୟାକୁ ମଧ୍ୟ ମୁଁ 1ରୁ 2 ମିନିଟ୍ ଆଉ ଘୋଡ଼େଇକି ରଖି ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭଲ ଭାବରେ ସିଝିଯିବ। ଏବେ ମୁଁ ଗୋଟେ ମିନିଟ୍ ହେଇସାରିବା ପରେ ଦେଖିନେବି। ଦେଖନ୍ତୁ, କେତେ ବଢ଼ିଆ ସେ ଏଠି ଆମର ସିଝି ଯାଇଛି। ତାପରେ ଗୋଟେ ଚାମଚ, ବଡ଼ ଚାମଚରେ ଘିଅ ମୁଁ ଆଡ଼୍ କରିନେଲି। ତାପରେ ଘିଅକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଘିଅ ମିଶାଇବା ଦ୍ୱାରା ଆମର ଭାତ ଗୋଟା ଗୋଟା ହେଇକି ରହିବ ଆଉ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ସୁଆଦିଆ ଲାଗିବ ଖାଇବା ପାଇଁ। ଏବେ ଆଉ ଗୋଟେ ମିନିଟ୍ ମୁଁ ଘୋଡ଼େଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ ମାଛ ମୁଣ୍ଡର ପଲଉ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ଟେଷ୍ଟ ମାଛ ମୁଣ୍ଡର ପଲଉ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା ଭାକୁର ମାଛ ମୁଣ୍ଡର ପଲଉ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ଏମିତି ରହିଥିବେ ଆଗକୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ଦେଖିବା ପାଇଁ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।